ଆସନ୍ତାକାଲି ପ୍ରକାଶ ପାଇବ +2 କଳା ବା ଆର୍ଟ୍ସ ରେଜଲ୍ଟ। ଯାହାକି ଆପଣମାନେ ଜାଣିଥିବେ, ଜୁଲାଇ 31 ତାରିଖରେ ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ବାହାରିଥିଲା। ତେବେ ଆସନ୍ତାକାଲି ଆପଣଙ୍କୁ କଳା ରେଜଲ୍ଟ ଦେଖିବାକୁ ମଧ୍ୟ ମିଳିବ। ତେବେ ଆପଣମାନେ ସର୍ବପ୍ରଥମେ ନିଜ ରେଜଲ୍ଟକୁ ଏହି ୱେବସାଇଟ୍ରେ ଦେଖିପାରିବେ। ତେବେ ୱେବସାଇଟ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିବେ, କାରଣ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ମିଳିବ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। କଳା ସହିତ ଧନ୍ଦାମୂଳକ ପରୀକ୍ଷା ମଧ୍ୟ ପ୍ରକାଶିତ ହେବ ବୋଲି ଗଣଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। କଳା ଓ ଧନ୍ଦାମୂଳକ ବିଭାଗର ରାଜ୍ୟର ମୋଟ 2,21,867 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ପୂର୍ବରୁ ଗତ ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା। 2 ସପ୍ତାହ ମଧ୍ୟରେ କଳା ଫଳ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଥିଲା। ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟରେ ରେକର୍ଡ ପାସ୍ ହାର ହୋଇଛି। ସେହିପରି ବିଜ୍ଞାନରେ 99.88% ପିଲା ପାସ୍ କରିଥିବା ବେଳେ ବାଣିଜ୍ୟରେ 99.59% ଛାତ୍ରଛାତ୍ରୀ ପାସ୍ କରିଥିଲେ। କରୋନା ପାଇଁ ବିନା ପରୀକ୍ଷାରେ ଏତ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଆପଣମାନେ ଆର୍ଟ୍ସ ରେଜଲ୍ଟ କାଲି ଦେଖିବାକୁ ପାଇବେ ଏବଂ ଆପଣମାନେ odisharesult.nic.inକୁ ଯାଇ ଦେଖିପାରିବେ, ନହେଲେ indiaresults.nic.inକୁ ଯାଇ ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ ଯେବେ ବି ରେଜଲ୍ଟ ଆନାଉନ୍ସ ହେବ, ପ୍ରଥମେ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମିଳିଯିବ। ସେଇ ଲିଙ୍କରୁ ଯାଇ ପ୍ରଥମେ ଆପଣ ନିଜ ରେଜଲ୍ଟକୁ ଦେଖିପାରିବେ। ତେବେ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଛି।